ସବୁ ପୁଅଙ୍କୁ ଏମିତି ଲାଇନ୍ରେ ଠିଆ କରିଦିଅ ଆଉ ଦେଖ। ଆରେ ଇଏ ତ ଦେଶୀ ଟୋକାଟା। ହଁ, ବେଳେବେଳେ ମୋ ପାଇଁ ଲଢ଼େଇ କରେ, କିନ୍ତୁ ଏତେ ଖାସ୍ ନୁହଁ। କ'ଣ କରିବି, କ'ଣ କରିବି ମୁଁ? ହଁ, ଗୋଟେ କାମ କରୁଛି, ଯେତେବେଳେ ମୋର ସାହାଯ୍ୟ ଦରକାର ଥିବ ୟାକୁ ଫ୍ରେଣ୍ଡ କହି ମୋର କାମ ହାସଲ କରିଦେବି। ଇଏ ତ ଦେଶୀ ଟୋକା, ମହାବୋକା, କିଛି ବୁଝିପାରିବ, ଟିକେ କଥାରେ ଖୁସି ହେଇଯିବ। ହଁ, ଆଉ ଇଏ କିଏ? ଓ, ଇଏ ବିଲାତରୁ ଆସିଛନ୍ତି। ହାଇ ଫାଇ। ୟାଙ୍କ ପାଖରେ ଫୋନ୍ ଅଛି, ଇଣ୍ଟରନେଟ୍ ଅଛି। ହଁ, ୟାଙ୍କ ସହିତ ମୁଁ ଚାଟିଂ କରେ। ଠିକ୍ ଠିକ୍ ଠିକ୍, ଇଏ ମୋ ଷ୍ଟାଣ୍ଡାର୍ଡ଼, ଇଏ ହିଁ ମୋର ଖାସ୍ ଲୋକ। ହଁ, ଏତେ ଖାସ୍ ଲୋକ ଯେ ଘର ଲୋକଙ୍କୁ ଲୁଚେଇ ତା ସାଙ୍ଗରେ କଥା ହେବା ପାଇଁ ସମସ୍ତଙ୍କୁ ଧୋକା ଦେଇ ଏତେ ଦିନ ଧରି ଘରେ ଇଣ୍ଟରନେଟ୍ ୟୁଜ୍ କରୁଥିବ। ନାଇଁ, ଯେତେବେଳେ ଘରେ କେହି ନଥିବେ ତମେ ତା ସହିତ ଚାଟିଂ କରିପାରିବ, କଥା ହେଇପାରିବ। ଗ୍ରେଟ୍ ପ୍ଲାନିଂ, ବାহ ବାହ, ଗ୍ରେଟ୍ ପ୍ଲାନ୍।
ଡବୁ, ପ୍ଲିଜ କାମ୍ ଡାଉନ୍, ସେମିତି କିଛି ନୁହଁ।
ସେମିତି ନୁହେଁ ତ କେମିତି? ମତେ କୁହ, ତମର ସେ ଖାସ୍ ଫ୍ରେଣ୍ଡଟା କି ଯାହା ପାଇଁ ତମେ କାହାରି ବିଷୟରେ ଭାବିଲନି, ଏତେ ବି ଟିକେ ଭାବିଲନି ଯେ ଛାଡ଼, ତମ ନାଁରେ ବି କ'ଣ ଅଭିଯୋଗ କରିବି, ଦୋଷ ତ ମୋର, ମୁଁ ହିଁ ତମକୁ ଚିହ୍ନି ପାରିଲି।
ଡବୁ ଶୁଣ,
ସଙ୍ଗୀତ, ସଙ୍ଗୀତ ନାଁରେ ଡାକ ମତେ। ଡବୁ ନାଁରେ ମତେ ଯିଏ ଡାକେ ନା, ସିଏ ମତେ ସବୁଠୁ ଅଧିକା ଭଲ ପାଏ, ଆଉ ସିଏ ହେଉଛି ମୋ ବୋଉ। ଯିଏ ଘର ଲୋକଙ୍କୁ ଲୁଚେଇ ଏସବୁ କାମ କରୁଛି, ତା ମୁହଁରୁ ଏ ନାଁଟା ନା କାଳି ଭଳିଆ ଶୁଭୁଛି। ମୋ ବୋଉର ଭଲ ପାଏ ମତେ ଛୋଟ ଲାଗୁଛି, ଛୋଟ।
ଯାହା କହିବାର ଥିଲା କହିଦେଲ, ସବୁ ରାଗ ବାହାରିଗଲା, ଏବେ ଖୁସି ତ? ଏବେ ତମେ ଏଇଠୁ ଯାଅ ଆଉ ମତେ ମୋ କାମ କରିବାକୁ ଦିଅ। ଯଦି ମୁଁ ତମକୁ ଡବୁ ବୋଲି କହିପାରିବିନି, ତାହେଲେ ମତେ ପ୍ରଶ୍ନ କରିବାର ଅଧିକାର ବି ତମର ନାହିଁ। ମୋ ଜୀବନର ଡିସିସନ ବାବଦରେ ମୁଁ ପରଙ୍କ ପାଖରୁ ସଜେସନ ନିଏନି। ଇଏ କ'ଣ କଲ ତମେ? ରାଗରେ ତମ ମୁଣ୍ଡ ପାଗଳ ହେଇଗଲାଣି ନା କ'ଣ? ତମେ କ'ଣ କରିଛ ସେ ବାବଦରେ ତମର କିଛି ଆଇଡିଆ ଅଛି? ସେ ଫଟୋ ପଠେଇଥିଲା ଆଉ ସେଇଟା ଡାଉନଲୋଡ ହଉଥିଲା। ଆରେ କ'ଣ? ରୁହ, ରହିଯାଅ। କ'ଣ କଲ ତମେ? ହଁ, ଇଏ କ'ଣ କଲ? କାହିଁକି କଲ? କାହିଁକି, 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 କାହିଁକି?
ପେଇ, ତୁ ତ ଫଟୋ ସେଣ୍ଡ କରିଥିଲୁ, କିଛି ରିଆକ୍ସନ୍ ଆସିଲାନି।
ଦେଖିକି ବେହୋସ ହେଇଯାଇଥିବ।
ଆଚ୍ଛା, ସେ ଫେକ୍ ଆକାଉଣ୍ଟଟା କାହାର ହେଇଥିବ ବୋଲି ତତେ ଲାଗୁଛି?
ୟାର ନିଶ୍ଚୟ କେହି ନିଜର ଲୋକ ହିଁ ହେଇଥିବେ।
ସନ୍ଧ୍ୟା, ସନ୍ଧ୍ୟା, ତୁ ମତେ ମନ୍ଦିରକୁ ଆସିବା ପାଇଁ କାହିଁକି ଡାକିଲୁ?
ଆବେ ବିକି, ମତେ ଲାଗୁଛି ଏଇ ନିଶ୍ଚୟ ହେଇଥିବ, ସାଙ୍ଗକୁ ବଞ୍ଚେଇବା ପାଇଁ ଧାଇଁ ଆସିଲା।
ଆରେ ମୁଁ ଆକ୍ଚୁଆଲି ସବୁ କିଛି ଭଲରେ ଭଲରେ ହେଇଯାଉ ସେଇଥିପାଇଁ ମନ୍ଦିରରେ ପୂଜା ଦେବା ପାଇଁ ଆସିଛି।
ଭଲରେ ଭଲରେ ହେଇଯାଉ ମାନେ? ପ୍ରତ୍ୟୁଷ ସାର୍ ଆପ୍ଲିକେସନ ଭରି ଦେଇଛନ୍ତି ଆଉ ଆଡମିସନ ବି ହେଇଯିବ।
ତାଙ୍କ ପାଇଁ ସିନା ମୋର ସବୁ କିଛି ଭଲରେ ଭଲରେ ହେଇଗଲା, ହେଲେ ମୋ ପାଇଁ ତାଙ୍କୁ କେତେ କଷ୍ଟ ସହିବା ପାଇଁ ପଡ଼ିଲା, ଆଉ ସେଥିପାଇଁ ତାଙ୍କ ଜୀବନରେ ସବୁ କିଛି ଗଡ଼ବଡ଼ ହେଇଗଲା।
ମୁଁ ଏଠିକି ତାଙ୍କ ପାଇଁ ଆସିଛି, ତାଙ୍କ ପାଇଁ ପୂଜା ଦେବି।
ଥରେ ଅଟୋରେ ବସିଗଲୁ ସେତିକିରେ ଏତେ କଥା ହେଇଗଲା? କଥା କ'ଣ?
ହେ ଚୁପ୍ କର, ସେମିତି କିଛି ନାହିଁ। ଶୁଣ ଅନ୍ତରା, ଆଗରୁ ମୁଁ ବାବୁଶାନଙ୍କର ଫ୍ୟାନ୍ ଥିଲି, ଏବେ ମୁଁ ପ୍ରତ୍ୟୁଷ ସାର୍ଙ୍କର ବହୁତ ବଡ଼ ଫ୍ୟାନ୍। ବାବୁଶାନ ଯାହା ବି କରନ୍ତି ସେସବୁ ରିଏଲ୍ ନୁହଁ, କିନ୍ତୁ ପ୍ରତ୍ୟୁଷ ସାର୍ ହେଉଛନ୍ତି ରିଏଲ୍ ହିରୋ।
ବିକି, ଏବେ କ'ଣ କରିବୁ? ଏବେ ତ ସେ ଦୁଇ ଜଣ ଏକାଠି ଅଛନ୍ତି। ମନ୍ଦିର ଭିତରେ ଏକା ପାଇଲେ ସିନା କଥା ହବୁ। ଲାଗୁଛି ଆଜି ବି ପୁଣି ପିଠି ଦେଖି ଫେରିବାକୁ ପଡ଼ିବ, ସେଦିନ ଯେମିତି ସଙ୍ଗୀତକି ଦେଖି ଫେରିଥିଲୁ।
ହୁଁ, ଆଜି କିନ୍ତୁ ମୁଁ ପିଠି ଦେଖେଇ ଫେରିବା ପାଇଁ ଆସିନି। ସେ ମୋତେ ପୋଲିସର ଧମକ ଦେଇଛି ପା, ମୁଁ ବି ତାକୁ ଆଜି ଦେଖେଇବି ଧମକ କେମିତି ଦିଅନ୍ତି।
ଆଣ୍ଟି, ମୁଁ ଆଉ ସଙ୍ଗୀତ ଆମେ ମାନେ।
ଏଇ କଣ ସଙ୍ଗୀତ? ସଙ୍ଗୀତ କଣ? ସଙ୍ଗୀତ ନା ସାଙ୍ଗରେ ନିଜ ନାଁ ଯୋଡ଼ିବା ବନ୍ଦ କର।
ବୋଉ,
ସଙ୍ଗୀତ ଆଉ ତମେ ବୋଲି କିଛି ନାହିଁ ସେମିତି।
ବୋଉ, ତମେ କ'ଣ କରୁଛ? ହାତ ଛାଡ଼, ହେଲା, ଛାଡ଼, ଛାଡ଼।
ତୁ ଛାଡ଼ ଡବୁ, ଛାଡ଼ ମତେ। ଏଇ ଯା ଭାଗ୍ୟ ଭଲ ଆଙ୍କୁ ମୁଁ ଚାପୁଡ଼ା ମାରିନି। ଏତେ ସାହସ ତମର, ମୋ ପୁଅ ଉପରେ ହାତ ଉଠେଇବ? ଏ ସାହସ ତମକୁ ଦେଲା କିଏ?
ବୋଉ, ତମେ ପ୍ଲିଜ ଏମିତି ହୁଅନି, ହାତ ଛାଡ଼, ଛାଡ଼ କହିଲି ପା, ଛାଡ଼।
ଏ ଘରେ କେମିତି ଚଳିବାକୁ ହବ ଯଦି ଆଙ୍କ ମାଉସୀ ଆଙ୍କୁ ଶିଖେଇଥାନ୍ତେ, ତାହେଲେ ମତେ ମୋ ହାତ ଆଜି ଗନ୍ଧିଆ କରିବାକୁ ପଡିନଥାନ୍ତା।
ବୋଉ, ତମେ ମାଆକୁ ୟା ଭିତରୁ କାହିଁ ଟାଣୁଛ?
ଟାଣିବି, ଥରେ ନୁହେଁ ତାଙ୍କୁ ମୁଁ ହଜାର ଥର ଟାଣିବି। ମୁହଁରେ ତ ବହୁତ ମିଠା ମିଠା କଥା କହୁଛନ୍ତି, ଯେମିତି ସମସ୍ତଙ୍କ ସୁଖ ଦୁଃଖ ସିଏ ହିଁ ଏକା ବୁଝୁଛନ୍ତି। ହେଲେ ଭିତରେ ଭିତରେ ସିଏ ଆଙ୍କ ମୁହଁ ପୁରା ବଢେଇ ସାରିଲେଣି। ଇଏ ଚୋଟ ମାରିବ ଆଉ ସେ ହାତରେ ଗଦ ନେଇକି ଆସିବେ, ଆଉ ଦି ଜଣ ଏମିତି ଅଭିନୟ କରିବେ ଭାଇଙ୍କ ଆଗରେ ଯେମିତି କିଛି ଜାଣିନାହାନ୍ତି।
ଆଣ୍ଟି ପ୍ଲିଜ, ଆପଣ ମତେ ଯାହା କହିବା କଥା କୁହନ୍ତୁ, କିନ୍ତୁ ମାଉସୀଙ୍କ ବାବଦରେ ମୋ ଆଗରେ କିଛି ବି କୁହନ୍ତୁନି, ପ୍ଲିଜ।
କହିବି, କହିଲେ ତମେ ମୋର କଣ କରିବ? କଣ କରିବ ତମେ ମୋର? ଯେମିତି ମୋ ପୁଅକୁ ମାରୁଥିଲ ସେମିତି ମତେ ମାରିବ ନା? ତମର ସେ ଲାପଟପ୍ ବାଲା ଫ୍ରେଣ୍ଡକୁ କହିକି ମତେ ଧମକେଇବ ଯେମିତି ମୋ ପୁଅକୁ ଧମକଉଥିଲ?
ବୋଉ, ତମେ କ'ଣ କହୁଛ?
ମୁଁ ସବୁ ଶୁଣିଛି ଡବୁ। ଏଇଥିରେ ସେ ତାଙ୍କ ଫ୍ରେଣ୍ଡ ସାଙ୍ଗରେ କଥା ହଉଥିଲେ ନା?
ହଁ, ମୁଁ ମୋ ଲଭର ସାଙ୍ଗରେ କଥା ହଉଥିଲି। ମୁଁ କେବଳ ଏଇଆ ହିଁ କରେ।
ଶୁଣୁଛୁ ତ ଡବୁ, ଶୁଣ କଣ କହୁଛି ସେ।
ରାଗିଣୀ, ବଡ଼ମାନଙ୍କ ସହିତ ଏମିତି କଥାବାର୍ତ୍ତା କରାଯାଏ? କ୍ଷମା ମାଗ।
ଇଏ କ୍ଷମା ମାଗିବେ ପୁଣି ମତେ? ଇଏ ତ ନିଜକୁ ମୋଠୁ ବଡ ବୋଲି ଭାବୁଛନ୍ତି।
ପ୍ଲିଜ ପ୍ଲିଜ, ମତେ କ୍ଷମା କରିଦିଅନ୍ତୁ। ମୋର ବହୁତ ବଡ଼ ଭୁଲ ହେଲା। ମୁଁ ଭାବିଥିଲି ଯେ ଏ ଘରେ ମତେ କେହି ଜଣେ ବୁଝିବ, ମତେ ପଚାରିବ ଯେ ମୁଁ କାହିଁକି ଏମିତି କରୁଛି। ହେଲେ ଦୁଃଖଟା ହେଲା ଏଇଆ ଯେ ସମସ୍ୟାର ସମାଧାନର ଚିନ୍ତା କାହାରି ବି ନାହିଁ। ଖାଲି ଦାୟୀ କରି ଦୋଷ ଲଦିବା ପାଇଁ ଏ ଘରେ ଜଣେ ଲୋକ ଦରକାର, ଆଉ ସେ ଲୋକଟା ହଉଛି ମୁଁ। ଏବେ ସଫ୍ଟ ଟାର୍ଗେଟ ହଉଛି ମୁଁ। ଠିକ ଅଛି, କିଛି କଥା ନାହିଁ। ଆପଣମାନେ ମତେ ଏମିତି ବ୍ଲେମ୍ କରି ଚାଲନ୍ତୁ, ଆଉ ମୁଁ ମୋ ଡ୍ୟୁଟି କରୁଛି ଆଉ କରୁଥିବି।
ଯାଉଛ କୁଆଡେ ମ? ଏପର୍ଯ୍ୟନ୍ତ ମୋ କଥା ସରିନି।
ଆପଣଙ୍କ କଥା ଶୁଣିବା ପାଇଁ ମୋ ପାଖରେ ଏବେ ସମୟ ନାହିଁ। ମତେ ଏବେ ଯିବାକୁ ପଡ଼ିବ।
ସେ ଏତେ ଅପମାନ ଦେଇକି ଯାଇସାରିଲା ପରେ ତଥାପି ତା ପଛରେ ଗୋଡଉଛୁ।
ବୋଉ, ତମେ ଶୁଣିପାରିଲନି ସେ କ'ଣ କହିଲେ? ଡ୍ୟୁଟି ପାଇଁ ଯାଉଛନ୍ତି। କୋଉ ଡ୍ୟୁଟି? କୋଉଠି?
ନର୍କରେ ସେ ଯୁଆଡେ ଗଲେ ବି ଏଇଠି ଆସିକି ପହଞ୍ଚିବ। ତୁ ଖାଲି ଦେଖ, ସେ ଘରେ ଆସିକି ପହଞ୍ଚିଲା ପରେ ସମସ୍ତେ ତା ଅବସ୍ଥା କଣ କରୁଛନ୍ତି।
ବୋଉ, ବୋଉ, ମୋ କଥା ଶୁଣ। ୟା ବିଷୟରେ ତମେ କାହାକୁ କିଛି ବି କହିବନି।
ପ୍ଲିଜ୍, ଏଇଟା ମୋର ଅନୁରୋଧ। ସେ ସମସ୍ତଙ୍କୁ ଲୁଚେଇ ଭୁଲ କରୁଥିଲା, ସେଥିପାଇଁ ତ ମୁଁ ଆକୁ ଭାଙ୍ଗିଦେଲି। ଭାଙ୍ଗିଦେଲି କି ନାହିଁ? ପ୍ଲିଜ୍ ଆକୁ ଆଗକୁ ବଢ଼ାଅନି। ଏଇଟା ଆମ ଦୁଇ ଜଣଙ୍କ ଭିତରେ ରହୁ। ମୋତେ କଥା ଦିଅ ବୋଉ।
ଠିକ ଅଛି, ଖାଲି ତୋ କଥାରେ ମୁଁ ଚୁପ୍ ରହିବି, ହେଲେ ତତେ ବି କଥା ଦେବାକୁ ପଡ଼ିବ। ତୁ ତାକୁ ମନେଇବାକୁ ଜମା ଯିବୁନି, ତାଠୁ ତୁ ଦୂରେଇକି ରହିବୁ। କଥା ଦେ ମତେ।
ସଙ୍ଗୀତ, କଥା ଦେଇଦେ, ନହେଲେ ରାଗିଣୀଙ୍କ ଉପରକୁ ବହୁତ ବଡ଼ ବିପଦ ମାଡ଼ି ଆସିବ। ଇଣ୍ଟରନେଟ୍ କଥା ବାବା ଜାଣିଲେ।
ତମେ ମୋତେ ଏଠିକି କ'ଣ ପାଇଁ ଆଣିଲ?
ଯଶୋଦା, ଲୋକମାନେ ମନ୍ଦିରକୁ କାହିଁକି ଆସିଥାନ୍ତି? ଦିଅ ଦର୍ଶନ କରିବା ପାଇଁ, ପୂଜା ଅର୍ଚ୍ଚନା କରିବା ପାଇଁ, ଏଇଥିପାଇଁ ଆସନ୍ତି ତ।
ତମେ ରାଗିକି ମୋ ହାତକୁ ଯେମିତି ଧରି ଟାଣି ଆଣିଲ, ମୁଁ ଭାବିଲି।
ମୁଁ ନୁହେଁ ଯଶୋଦା, ତମେ ସବୁବେଳେ ମୋ ଉପରେ ରାଗିକି ରହୁଛ। ଗୋଟେ କଥା ଜାଣିଛ, ତୁମ ଆଖିରେ ଆଖି ମିଶିବା ପାଇଁ ମୋତେ ଭୟ ଲାଗୁଛି। ପ୍ରକୃତରେ ମୁଁ ଆଦୌ ରାଗିନି ଯଶୋଦା, ମୁଁ ବହୁତ ଦୁଶ୍ଚିନ୍ତା ଭିତରେ ଅଛି, ସେଇଥିପାଇଁ ତମକୁ ଟାଣି ଆଣିଲି। ଭାବିଲି ତମକୁ ନେଇକି ଟିକେ ମନ୍ଦିରକୁ ଆସିବି, ଦିଅ ଦର୍ଶନ ହେବ, ପୂଜା ଅର୍ଚ୍ଚନା କରିବା, ଟିକେ ଶାନ୍ତିରେ ବସିକି ଦୁହେଁ କଥା ହେବା, ଆଉ ମୋ ମନ ହାଲକା ହେଇଯିବ। ମନ କଥା ଏ ମନରେ ଚାପି ଚାପିକି ମୁଁ ଥକି ପଡ଼ିଲିଣି ଯଶୋଦା।
କିଛି ଅସୁବିଧା ହେଇଛି କି?
ଯଶୋଦା, ଆଜିକାଲି ସମାଜରେ ଯାହା ସବୁ ଚାଲିଛି ତାକୁ ଦେଖିକି ବହୁତ ଡର ଲାଗୁଛି କେମିତି ଗୋଟେ ନିଜ ଭିତରେ। ଆମ ଝିଅ ସନ୍ଧ୍ୟାଟି ବହୁତ ସିଧା ସରଳ। ଆଜିକାଲିକା ପିଲାଙ୍କ ଭଳିଆ ତାକୁ ଚାଲାକ ଚତୁର ହେବାର ମୁଁ ବେଶୀ ସୁଯୋଗ ବି ଦେଇନି। ସନ୍ଧ୍ୟା ଆମର କଲେଜ ଯିବ ଯଶୋଦା। ଆଜିକାଲିକା କଲେଜ କଥା ତୁମେ ବହୁତ ଭଲ ଭାବରେ ଜାଣିଛ। ସେ ବହୁତ ଶାନ୍ତ ଆଉ ସରଳ, କିନ୍ତୁ ସେଠି ଶାନ୍ତ ସରଳ ହେଲେ ହେବନି, ତାକୁ ପିଲାମାନେ ବହୁତ ହଇରାଣ କରିବେ। ଆଉ ଗୋଟେ ମନକୁ ଆସୁଛି କଥାଟି, ଯଦି ସେ ଚାଲାକ ହେଇକି ଆମକୁ ବୋକା ବନେଇଦେଲା ତ ଆମେ କ'ଣ କରିବା? ଆଜି ରାସ୍ତାରେ ଆସିଲା ବେଳେ ଅଟୋରେ ସେ ପୁଅ ଝିଅ ଯାହା ହେଉଥିଲେ ତାକୁ ଦେଖି ହେବନି। କେତେ କୁସଂସ୍କାର ସେମାନେ ପାଇଛନ୍ତି। ଦୁଃଖ ଲାଗୁଛି ଯେ କାଲି ସକାଳୁ ଆମ ସନ୍ଧ୍ୟା ଯଦି ଏଇଭଳିଆ କିଛି କରିବ ଆମେ କ'ଣ କରିବା?
ତମେ ରାସ୍ତାରେ କ'ଣ ଦେଖିଲ ସେଟା ମୁଁ ଜାଣିନି, ହେଲେ ସନ୍ଧ୍ୟାକୁ ନେଇ କିଛି ଡର ଅଛି ବୋଲି ମୁଁ ଭାବୁନି। ଆମ ସନ୍ଧ୍ୟା କେମିତିକା ଝିଅ ସେଦିନ ପରା ତମେ ନିଜେ ଦେଖିଲ। ତମର ପଦେଟେ କଥାରେ ସେ ବାହା ହେବା ପାଇଁ ହଁ କରିଦେଲା। ଆମ ସଂସ୍କାର, ଆମ ଲାଳନ ପାଳନ ଉପରେ ଭରସା ରଖ। ଏବେ ତା ଲଢ଼େଇ ତାକୁ ଲଢ଼ିବାକୁ ଦିଅ। ସେ ଦୁନିଆକୁ ସାମ୍ନା କରୁ, ଏକା ଲଢ଼ୁ, ଜିତିବାର ମହତ୍ତ୍ୱ ବୁଝୁ, ହାରିବାର ଧୈର୍ଯ୍ୟ ଶିଖୁ। ସେ ପଡ଼ିବ, ଆଘାତ ଲାଗିବ, ସେତେବେଳେ ଆମେ ଅଛେ ନା, ତାକୁ ସମ୍ଭାଳି ନେବା। ଏମିତି କ'ଣ ଅନେଇଛ?
ଯଶୋଦା, ବେଳେବେଳେ ତମେ ଟିକେ ଏମିତି ମୋ ସହିତ ବାହାରକୁ ଆସ। ଆମେ ଏକାଠି ବହୁତ ଦିନ ବିତେଇଲେଣି, କିନ୍ତୁ ସ୍ୱାମୀ ସ୍ତ୍ରୀ ହିସାବରେ ଟିକେ ଆମେ ସମୟ ପରସ୍ପରକୁ ଦେଇନେ। ପ୍ରଥମେ ଆମେମାନେ ଭଲ ପୁଅ ବୋହୂର କର୍ତ୍ତବ୍ୟ କଲୁ, ତାପରେ ଭଲ ବାପା ମା ହେବାର କର୍ତ୍ତବ୍ୟ କଲୁ। ଏଇ ଯେଉଁ କର୍ତ୍ତବ୍ୟ ଭିତରେ ଆମେ କେଉଁଠି ନା କେଉଁଠି ନିଜ ପାଇଁ ଟିକେ ସମୟ ଦେଇପାରିଲୁନି, ଟିକେ ପରସ୍ପର ମନ ଖୋଲିକି ଆମେ କଥାବାର୍ତ୍ତା ବି ହେଇପାରିଲୁନି ଠିକ୍ସେ। ଏବେ ଆମେ ନିଜ ପାଇଁ କିଛି କିଛି ସମୟ ଦେବା ଦରକାର। ଜୀବନ ଉପରେ କ'ଣ ଭରସା ଯଶୋଦା? ମୁଁ କ'ଣ କହୁଥିଲି କି ବାହାର ଜାଗାରେ ଏସବୁ କରିବାଟା ଠିକ୍ ନୁହଁ, କାହିଁକିନା ଏ ବୟସରେ ଏମିତି କଲେ କ'ଣ କି ଲୋକମାନେ ଖରାପ ଭାବିବେ କାଳେ।
ତାହେଲେ ତମେ ବି ବାହାରେ ଏମିତି କଥା କୁହନି।
ଦେଖ, ସମସ୍ତେ ମତେ କହୁଛନ୍ତି ମୁଁ କୁଆଡ଼େ ରାଗି। ଏଇ ଟାଇମରେ ଆଙ୍କୁ ଦେଖିବା କଥା।
ଏଇ, ତତେ ଦେଖାଯାଉନି କି କଣା ମେଣ୍ଢା?
ସରି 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 ସରି।
ତତେ ତ ମୁଁ
ଛାଡ଼ ନା, ତୁ ଯା ଆଉ ଗୋଟେ ନେଇ ଆ। ଦେଖ, ପୂଜା ପାଇଁ ସେଠି ଲମ୍ବା ଲାଇନ୍ ଲାଗିଥିବ। ମୁଁ ଯାଉଛି ସେଠି ଲାଇନ୍ ରଖୁଛି। ହଁ, ତୁ ଯା ଆଉ ଗୋଟେ ନେଇକି ଆସେ, ନହେଲେ ପୂଜା ପାଇଁ ଲେଟ୍ ହେଇଯିବ। ହଁ।
ହଉ ଠିକ ଅଛି, ତୁ ଯା, ମୁଁ ଆସୁଛି।
ସାଙ୍ଗ, କାମ ହେଇଗଲା।
ହୋ, ଏବେ ମୁଁ କ'ଣ କରିବି? ଅନ୍ତରା ତ ଫୋନ୍ ଉଠଉନାହାନ୍ତି। ମୋତେ କଲେଜ ଯିବାକୁ ପଡ଼ିବ। ତମେ ବି କଲେଜରେ ସ୍ପୋର୍ଟସ୍ କ୍ୱାଟାରେ ଆଡ଼ମିସନ୍ ପାଇଁ ଆପ୍ଲାଏ କରିଛ ନା? ଆପ୍ଲିକେସନ୍ ଡିପୋଜିଟ୍ ହେଇଗଲା? ତମେ ସନ୍ଧ୍ୟାକୁ ସେଇଠି ଦେଖିଛ କି?
ସନ୍ଧ୍ୟାଙ୍କର ସବୁ କାମ ତ ପ୍ରତ୍ୟୁଷ ସାର୍ କରିଦେଲେଣି। ସନ୍ଧ୍ୟା ତ କେତେବେଳୁ ଫେରିଗଲେଣି।
ଆଚ୍ଛା, ଫେରିକି ସେ କୁଆଡ଼େ ଗଲେ ତମେ ଜାଣିଛ କି?
ନାଇଁ, ଆମେ ଜାଣିନୁ।
ତମେ ମନ୍ଦିରରେ କ'ଣ କରୁଛ? ମୁଁ ଏଇ ମନ୍ଦିର ପଛପଟେ ସୁଟିଂ କରୁଛି। ପ୍ରଥମେ ତ ମୁଁ ତମକୁ ଦେଖି ଚମକି ପଡ଼ିଲି। ସରି, ଫ୍ରେଣ୍ଡସ୍ ମାନେ ଡିଷ୍ଟର୍ବ କରିବେ, ତେଣୁ ସାମ୍ନାକୁ ଯାଇ କଥା ହେଇପାରୁନି। ଆସ, ମୋ ଆକ୍ଟିଂ ଦେଖ, ସୁଟିଂ ଦେଖିକି ଯାଅ। ବାବୁସାନକୁ ଦେଖିଲେ ଅନ୍ତରା ବି ବହୁତ ଖୁସି ହେଇଯିବ। ସିଏ ଆସୁ, ପୂଜା ସରିଲା ପରେ ଆମେମାନେ ସୁଟିଂ ଦେଖିବାକୁ ଯିବୁ। ଅନ୍ତରା ଏତେ ସମୟ ଧରି କୁଆଡ଼େ ଗଲା ଯେ?
ଭାଇନା, ମତେ ଟିକେ ଶୀଘ୍ର ଦିଅନ୍ତୁ, ମତେ ଜଣେ ସେଠି ଅପେକ୍ଷା କରି ଠିଆ ହେଇଛନ୍ତି। ପ୍ଲିଜ୍ ମତେ ଟିକେ ଜଲ୍ଦି ଦେଇଦିଅନ୍ତୁ।
ଝିଅ, ତୁମକୁ ସାର୍ ଡାକୁଛନ୍ତି। କହିଛନ୍ତି 2 ମିନିଟ୍ ପରେ ଏଠାରୁ ଚାଲିଯିବେ। ଯଦି ତାଙ୍କୁ ଦେଖା କରିବାର ଅଛି, ତାହେଲେ ଯାଇ ଏବେ ତାଙ୍କୁ ଦେଖା କର।
ସନ୍ଧ୍ୟା, ଯାଇକି ହେଲୋ କହିକି ଚାଲି ଆସ। ଏତେ ବଡ଼ ଷ୍ଟାର ତୋତେ ଏତେ ଗୁରୁତ୍ୱ ଦେଉଛନ୍ତି, ତୁ ଏତେ ଅଶିଷ୍ଟ ହଅନା। ଲୋକ ତାଙ୍କୁ ଦେଖିବା ପାଇଁ ପାଗଳ ହେଉଛନ୍ତି। ଯାଇକି କହିଦେ, ସିଏ ଆଉ ତୋ ପାଖକୁ ଗିଫ୍ଟ ପଠେଇବେନି। ଯାଇକି କହିବାକୁ ପଡ଼ିବ।
ଚାଲନ୍ତୁ।
ଝିଅ, ସାର୍ ଏଇପଟେ ଅଛନ୍ତି, ଏଇପଟେ ଯା।
ଆରେ ଅନ୍ତରା, ତୁ ଏଠି?
ମୋ ସହିତ ସନ୍ଧ୍ୟା ବି ଆସିଛି, ଆମେ ପୂଜା କରିବାକୁ ଆସିଥିଲୁ।
ଦେଖିଲ, ଇଏ ହେଲା ଆମ ସନ୍ଧ୍ୟା, ଆଉ ତମେ ଯେ ତାକୁ ନେଇ ଏତେ ଡରୁଛ।
ତୋ ଫୋନ୍ ଆସୁଛି।
ରାଗିଣୀ। ହ୍ୟାଲୋ।
କ'ଣ ହ୍ୟାଲୋ? ଏତେ ସମୟ ହେଲା ମୁଁ ଫୋନ୍ କରୁଛି, ଫୋନ୍ଟା ଉଠାଉନ କାହିଁକି?
ସରି ସରି, ମୋ ଫୋନଟା ସାଇଲେଣ୍ଟରେ ରହିଯାଇଛି, ମୁଁ ଦେଖିନଥିଲି। ହେଲେ କ'ଣ ହେଲା କହୁନ?
ତମେ ଏବେ କୋଉଠି?
ଆମେ ସମସ୍ତେ ମନ୍ଦିରରେ ଅଛୁ।
ତମେ ସମସ୍ତେ ମାନେ?
ରାଗିଣୀ, ଆରେ ଆମେ ସମସ୍ତେ ମାନେ ମୁଁ ଆଉ ତୋ ମଉସା।
ଆଚ୍ଛା ମାଉସୀ, ସେଇଠି ସନ୍ଧ୍ୟା ଅଛନ୍ତି କି?
ହଁ, ସନ୍ଧ୍ୟା ବି ଅଛି।
ଓହୋ, thank ଗଡ୍।
ଏମିତି କାହିଁ କହିଲୁ? କ'ଣ କିଛି ହେଇଛି କି?